ଲଗାଣ ବର୍ଷା ସତ୍ତ୍ୱେ ବହୁ ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଓ ଶିଳାନ୍ୟାସ ଉତ୍ସବ ମହା ଆଡ଼ମ୍ବରେ ଆରମ୍ଭ ହୋଇଛି। ଏକାମ୍ର ପ୍ରକଳ୍ପ ଭୂମି ପୂଜା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ଗତକାଲି ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ସେବାୟତ ଓ ମେୟର ସୁଲୋଚନା ଦାସ ସମେତ ଭୁବନେଶ୍ୱରର ବିଧାୟକ ମିଶି ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଭାବେ ନିମନ୍ତ୍ରଣ କରିଛନ୍ତି। ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଦିନ ଭୁବନେଶ୍ୱର ବିଧାୟକ, ମେୟର, ସମସ୍ତ କର୍ପୋରେଟର, ମୁଖ୍ୟ ଶାସନ ସଚିବଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ପ୍ରକଳ୍ପ ପାଇଁ ଯେଉଁମାନେ ଜମିଦାନ କରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଟକୁଛି ପୁରା ଏକାମ୍ର କ୍ଷେତ୍ର। ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ, ଶ୍ରଦ୍ଧାଳୁଙ୍କ ଓଁ ନମଃ ଶିବାୟ ଉଚ୍ଚାରଣ ସାଙ୍ଗକୁ ନାମ ସଂକୀର୍ତ୍ତନ ପୁରା ପରିବେଶକୁ ଆଧ୍ୟାତ୍ମିକତାରେ ଭରି ଦେଉଛି। ଲଗାଣ ବର୍ଷା ସତ୍ତ୍ୱେ ବହୁ ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଓ ଶିଳାନ୍ୟାସ ଉତ୍ସବ ଆଜିଠାରୁ ଏମିତି ମହା ଆଡ଼ମ୍ବରେ ଆରମ୍ଭ ହୋଇଛି। ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଗଢ଼ା ହୋଇଥିବା ସୁସଜ୍ଜିତ ଯଜ୍ଞ ମଣ୍ଡପରେ ମାଙ୍ଗଳିକ ଅଙ୍କୁରାରୋପଣ କରାଯାଇଛି। ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ସ୍କାଏ ପ୍ରୋଜେକ୍ସନ, ଆଲୋକ ଓ ଶବ୍ଦ ପ୍ରଦର୍ଶନ ଏବଂ ନୃତ୍ୟ ପରିବେଷଣ ଆରମ୍ଭ ହୋଇଛି। ଏଥିରେ ମାର୍କେଟ କମ୍ପ୍ଲେକ୍ସରେ ଥିବା 64 ଦୋକାନ ଘରକୁ ସ୍ୱତନ୍ତ୍ର ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ସଜାଯାଇଥିଲା। ଶ୍ରଦ୍ଧାଳୁମାନେ ଆଲୋକ ଓ ଶବ୍ଦ ମାଧ୍ୟମରେ ଭକ୍ତି ସଙ୍ଗୀତର ଆନନ୍ଦ ନେବା ସହ ଏକାମ୍ର କ୍ଷେତ୍ରର ସମୃଦ୍ଧ ଐତିହ୍ୟ, ପାରମ୍ପରିକ ପରମ୍ପରା ଏବଂ ଲିଙ୍ଗରାଜ ମହାଦେବଙ୍କ କାହାଣୀ ଦେଖିଥିଲେ। ସନ୍ଧ୍ୟାରେ ସୁପରିଚିତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଅଧିକ ଉତ୍ସାହ ଭରିଥିଲେ। ଗୋଟିଏ ପରେ ଗୋଟିଏ ମହାଦେବଙ୍କ ଗୀତରେ ଦମଦାର ନୃତ୍ୟ ପରିବେଷଣ କରି ଉପସ୍ଥିତ ଶହ ଶହ ଦର୍ଶକଙ୍କୁ ବିମୋହିତ କରିଥିଲେ।